ଓଡ଼ିଶା ରାଜନୀତିରେ ହଲଚଲ। 15 ବର୍ଷ ପରେ ମେଣ୍ଟକୁ ଫେରି ପାରନ୍ତି ବିଜେଡି ବିଜେପି। ନବୀନ ନିବାସର ରୁଦ୍ଧଦ୍ୱାର ବୈଠକ ପରେ ଉପସଭାପତି ଦେବୀ ମିଶ୍ରଙ୍କ ସଂକେତ। କହିଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ଅବସରରେ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ନବୀନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ, ଦଳ ସେହି ନିଷ୍ପତ୍ତି ନେବ। ଦିଲ୍ଲୀରେ ବସିଲା ବିଜେପିର କୋର କମିଟି ବୈଠକ। ରାଜ୍ୟ ସଭାପତି ଓ ଅନ୍ୟ ପଦାଧିକାରୀଙ୍କ ସହ ନେତୃତ୍ୱଙ୍କ ବିଚାର ବିମର୍ଶ। ଜୁଏଲ ଓରାମ କହିଲେ, ମେଣ୍ଟ ନେଇ ହୋଇଛି ଆଲୋଚନା, କିନ୍ତୁ ନିଷ୍ପତ୍ତି ନେବେ କେନ୍ଦ୍ରୀୟ କମିଟି। ଆଜି କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀନଗରରେ ଆୟୋଜିତ ବିକଶିତ ଭାରତ ଜମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ଯୋଗଦେବେ। କୃଷି ଅର୍ଥନୀତି ପାଇଁ ଭେଟି ଦେବେ 5000 କୋଟି ଟଙ୍କାର ପ୍ରକଳ୍ପ। 370 ଧାରା ଉଚ୍ଛେଦ ପରେ ମୋଦିଙ୍କ ପ୍ରଥମ ଗସ୍ତ। ଆଜି ଲୋକସଭା ପାଇଁ ଆସିପାରେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ସନ୍ଧ୍ୟାରେ ନୂଆଦିଲ୍ଲୀରେ ବସୁଛି କଂଗ୍ରେସ ସେଣ୍ଟ୍ରାଲ କମିଟି ସିଇସି ବୈଠକ। ଖଡ଼ଗେ, ସୋନିଆ, ରାହୁଲ ରହିବେ ଉପସ୍ଥିତ। ରାୟବରେଲୀରୁ ପ୍ରିୟଙ୍କା ହୋଇପାରନ୍ତି ପ୍ରାର୍ଥୀ। ଆମେଥି ଏବଂ ୱାୟନାଡରୁ ଲଢ଼ିବେ ରାହୁଲ। ରାଜନୀତିରେ ଟପ୍ କର୍ପୋରେଟ ଲିଡରଙ୍କ ଏଣ୍ଟ୍ରି। ପଦ୍ମ ଧରିଲେ ନାଲକୋର ପୂର୍ବତନ ସିଏମଡି ତପନ ଚାନ୍ଦ। ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପର ଏଚ୍ଆର୍ ହେଡ୍ ସଂତୃପ୍ତ ମିଶ୍ର ବିଜେଡିରେ ହୋଇଥିଲେ ସାମିଲ। ପୁରୀ ଜିଲ୍ଲାର ଦୁଇ କର୍ପୋରେଟ ଲିଡରଙ୍କୁ ନେଇ ଚର୍ଚ୍ଚା। ସମୀକ୍ଷକ କହିଲେ, ରାଜନୈତିକ ଦଳ ପାଇଁ ହେବ ଫାଇଦା।